ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ପରିବାରେ ପରିବା ତରକାରୀ, ପୁଣି ବିନା ପିଆଜ ରସୁଣରେ। ଅତି ସହଜ ଉପାୟରେ ଆଜି ଆମେ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ପରିବା ଗୁଡ଼ିକୁ ଏବେ ଆମେ କାଟି ନେବା। ପରିବାରେ ମୁଁ ଏଠି କ'ଣ କ'ଣ ନେଇଛି ଆପଣମାନେ ତ ଦେଖିନେଲେ, ତଥାପି ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ କହିନେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ପୋଟଳ, ଗୋଟେ ଛୋଟ ଗାଜର, ଗୋଟେ କଞ୍ଚା କଦଳୀ, କଖାରୁ, ଜହ୍ନି, ଦେଶୀ ଆଳୁ, ଝୁଡ଼ଙ୍ଗ, କୋବି ଆଉ ଗୋଟେ ବାଇଗଣକୁ ମଧ୍ୟ କାଟିକି ପାଣିରେ ରଖିଛି। ଆମେ ବାଇଗଣକୁ ଯଦି ପାଣିରେ ନ ରଖିବା, ଆମ ବାଇଗଣଟି କଳା ପଡ଼ିଯିବ। ତାହେଲେ ପରିବା ଗୁଡ଼ିକୁ ଏଠି ମୁଁ ସବୁ କାଟି ନେଇଛି। ପରିବା ଭିତରୁ ଆପଣଙ୍କୁ ଯେଉଁଠି ପସନ୍ଦ ଆପଣ ଆଡ଼୍ କରିବେ, ଯେଉଁଠି ପସନ୍ଦ ନୁହଁ ବା ଘରେ ନଥିବ ଆପଣ ତାକୁ ସ୍କିପ୍ କରିପାରିବେ। ଏଠି ଗୋଟେ କଡ଼େଇକି ମୁଁ ଗରମ କରି ନେଇଛି, ସେଥିରେ ଏଠି 2 ଚାମଚ ତେଲ ଦେଇଦେବା। ତେଲ ଏଠି ଆମର ଭଲ ଭାବେ ଗରମ ହେଲା ପରେ ସବୁ ପରିବାକୁ ଆମେ ଏଠି ଦେଇଦେବା। ପରିବାକୁ ଦେଇ ଆକୁ ଆମେ ଏବେ ସେଥିରେ ବାଇଗଣ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ପରିବାରେ ଟିକେ ତେଲ ସହିତ ଏମିତି ମିଶାଇ ନେବା। ତେଲ ସହିତ ମିଶାଇ ନେଲା ପରେ ଆମେ ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ହାଇ ଫ୍ଲେମ୍ରେ ନ ଘୋଡ଼େଇ ତାକୁ ଭାଜିବା। ଆମେ ଯଦି ପରିବାରେ ଏମିତି ଲୁଣ ଆଉ ହଳଦୀ ଦେଇ ଟିକେ ପରିବାକୁ ଭାଜି ନେବା, ତାହେଲେ ଆମ ପରିବା ତରକାରୀଟି ବହୁତ ଟେଷ୍ଟ ଲାଗିବ। ପରିବାର ଯେଉଁ ଅଲଣା ଅଂଶଟି ଥାଏ ସେଇଟା ମଧ୍ୟ ଦୂର ହେଇଯିବ। ତେଣୁ ଯେତେବେଳେ ଆପଣମାନେ ଏମିତି ପରିବା ତରକାରୀ ପ୍ରସ୍ତୁତ କରିବେ, ଯେକୌଣସି ତରକାରୀ ପାଇଁ ଆପଣ ପରିବାଟିକୁ ଭାଜିଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଭାଜନ୍ତୁ, ଦେଖିବେ ଆପଣଙ୍କ ତରକାରୀରେ ମଧ୍ୟ ବହୁତ ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ, ଏଠି ଆମର ପରିବାଟିକୁ ଆପଣ ଏଠି ଜମା ବି ଘୋଡ଼େଇବେନି, ବିନା ଘୋଡ଼ଣୀ ଦେଇ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଆମର ଏଠି ପରିବାଟି ଭାଜି ହେଇଯାଇଛି। ଏଠି ଚାଲନ୍ତୁ କିଛି ମସଲା ଗୁଣ୍ଡ ନେଇଛି ମୁଁ ଏଠି, ବା ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, କିଛି ଗୋଲମରିଚ, ଟିକେ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ନେଇଛି। ତାକୁ ଆମେ ଏବେ ମିଡ଼ିୟମ୍ ଆଞ୍ଚରେ ଆଉ ଟିକେ ହାଲକା ଭାବେ ଭାଜିବା। ଯଦି ଆପଣ ଏଇ ମସଲା ପ୍ରସ୍ତୁତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ଏଥିରେ ଆଡ଼୍ କଲେ ଆପଣଙ୍କ ତରକାରୀଟି ସ୍ୱାଦିଷ୍ଟ ବନିବ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣାଇ ନେବି। ଏଠି ଦେଖନ୍ତୁ, କିଛି ପାନ ମଧୁରୀ ଗୋଟେ ଚାମଚ ଆଡ଼୍ କଲି। ପାନ ମଧୁରୀକୁ ମୋର ଏଠି ବେଶୀ ଭାଜିବାର ନାହିଁ, ତେଣୁ ଲାଷ୍ଟରେ ମୁଁ ଆଡ଼୍ କରି ଟିକେ ଭାଜି ଗ୍ୟାସକୁ ବନ୍ଦ କରିନେଲି। ଏଇ ଗରମ ପ୍ୟାନ୍ରେ ମୋର ପାନ ମଧୁରୀ ମଧ୍ୟ ଟିକେ ଭାଜି ହେଇଯିବ। ଏଠି କୌଣସି ମସଲାକୁ ବେଶୀ ଭାଜିବେନି, ଟିକେ ହାଲକା ଭାବେ ଭାଜିବେ। ଜିରା ଫୁଟିବା ପୂର୍ବରୁ ଆପଣ ଗ୍ୟାସକୁ ବନ୍ଦ କରିନେବେ। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି, ଗୋଟେ ତେଜପତ୍ର ଦେଇଦେବା ତେଲ। ତାପରେ ଏଠି ଗୋଟେ ଚାମଚ ଜିରା ଦେଇଦେବା। ଜିରାଟି ଆମର ଏଠି ଫୁଟିଲା ପରେ ଦୁଇଟି ଶୁଖିଲା ଲଙ୍କା ମୁଁ ଆଡ଼୍ କଲି। ଏବେ ମୁଁ କୁଟି ରଖିଥିବା କିଛି ଅଦାକୁ ଏଠି ଆଡ଼୍ କଲି। ଅଦାକୁ ଆମର ଏଠି ଭଲ ଭାବେ ଭାଜି ନେବା। ଅଦାଟି ଆମର ଭାଜିଲା ପରେ ମୁଁ ଦୁଇଟି ଯେଉଁ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି ତାକୁ ମଧ୍ୟ କାଟି ନେଇଛି। ଏବେ ତେଲରେ ଗ୍ୟାସକୁ ସ୍ଲୋ କରିକି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଆକୁ ନେଇକି ଭଲ ଭାବେ ଟିକେ ମସଲାକୁ ଭାଜିଦେବା ସ୍ଲୋ ଆଞ୍ଚରେ। ତାପରେ ଆମେ ଏଠି ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ମଧ୍ୟ ଆମେ ତେଲ ସହିତ ଭଲ ଭାବେ ଭାଜିବା, ଆମ ମସଲା ସହିତ ଭଲ ଭାବେ ଭାଜିବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ, ଆମେ ପରିବା ଭାଜିଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇ ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। ଟମାଟୋକୁ ଏଠି ଭଲ ଭାବେ ଆପଣମାନେ ସିଝେଇ ନେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ଆଉ ଟିକେ ପାଣି ଦେଇଦେଲି। ପାଣିଟି ଆମେ ଏଠି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣିଟି ଆମର ଏଠି ଭଲ ଭାବେ ଫୁଟିଗଲାଣି। ଦେଖନ୍ତୁ, ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବା। ଯଦି ମସଲାରେ ଆମେ ଏମିତି ଟିକେ ପାଣି ଦେଇ ପାଣି ଫୁଟିଲା ପରେ ପରିବା ଦେଉଛେ, ଆମ ପରିବାରେ ମସଲାର ବାସ୍ନା ଭଲ ଭାବେ ଆସିଯାଏ। ତେଣୁକରି ଆପଣ ଯେକୌଣସି ତରକାରୀ କରୁଥିବେ, ମସଲା କଷି ହେଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ପାଣିଟି ଫୁଟିଲା ପରେ ଆପଣମାନେ ଏମିତି ପରିବାକୁ ଦେଇ ପରିବାକୁ ଟିକେ ମସଲା ସହିତ ଘୋଡ଼େଇକି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭାଜି ନେବେ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ପ୍ଲେଟ୍ଟିକୁ କାଢ଼ି ନେଉଛି। ଦେଖନ୍ତୁ, ପାଣି ମଧ୍ୟ ଆମର ଏଠି ଭଲ ଭାବେ ଫୁଟୁଛି। ତାପରେ ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଆପଣଙ୍କୁ ଏଠି ଆବଶ୍ୟକ ଅନୁସାରେ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଆମେ ତାକୁ ଆଉ ଟିକେ ଏବେ ଘୋଡ଼ଣୀ ଦେଇ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଆବଶ୍ୟକ ଅନୁସାରେ ପାଣି ଦେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା।
ଘୋଡ଼ଣୀ କାଢ଼ିକି ଆପଣମାନେ ଏମିତି ଗୋଳେଇ ନିଅନ୍ତୁ। ତାପରେ ପରିବାକୁ ଆମେ ଏଠି ଚେକ୍ କରିନେବା ଟିକେ। ଆମ ପରିବାଟି ମଧ୍ୟ ଏଠି ଭଲ ଭାବେ ଆଳୁ ଆଉ ଦେଶୀ ଆଳୁ ସିଝିଗଲାଣି। ଆଉ ସବୁ ପରିବା ତ ବହୁତ ଶୀଘ୍ର ସିଝିଯାଏ। ଏଠି ମୁଁ ନଡ଼ିଆ କୋରା କିଛି ଆଡ଼୍ କଲି। ଆପଣ ଏଠି ନଡ଼ିଆ କୋରା ଟିକେ ନିଶ୍ଚୟ ଆଡ଼୍ କରିବେ, ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ। ଯେଉଁ ମସଲାଟିକୁ ଆମେ ଭାଜିଥିଲେ, ମୁଁ ତାକୁ ଏଠି ଗୁଣ୍ଡ କରି ନେଇଛି। ପୁରା ଛୋଟ ଚାମଚ, ସେଥିପାଇଁ ମୁଁ ଏଠି 4 ଚାମଚ ମସଲା ଗୁଣ୍ଡ ଆଡ଼୍ କଲି। ଆପଣ ଯଦି ବଡ଼ ଚାମଚରେ ଆଡ଼୍ କରୁଥିବେ, ତାହେଲେ 2 ଚାମଚ ହେଲେ ସଫିସିଏଣ୍ଟ ହେଇଯିବ। ଆଉ ଯେଉଁ ମସଲା ବଳକା ରହିବ, ଆମେ ତାକୁ ଯେକୌଣସି ତରକାରୀରେ ଆଡ଼୍ କରିପାରିବା। ଏବେ ମସଲା ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ଦେବା। ଯଦି ଆପଣ ଏଇ ମସଲା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଚାହୁଁନାହାନ୍ତି, ଆଉ ତାହେଲେ ଆପଣମାନେ ଯେଉଁ ବିନା ପିଆଜ ରସୁଣରେ ସବଜି ମସଲା ବା କରି ପାଉଡ଼ର ଆସେ, ଆପଣମାନେ ଏଥିରେ 2 ଚାମଚ ଆଡ଼୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ଦେଲା ପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଏବେ 2 ମିନିଟ୍ ହେଇଗଲାଣି। ଏଠି ଟିକେ ପରିବାକୁ ଚାମଚ ପଛପଟେ ଏମିତି ମିଶାଇ ନେବା। ମିଶାଇ ନେଲେ ତରକାରୀଟି ବହୁତ ଭଲ ଲାଗେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆମେ ଏଠି କମ୍ ମସଲା ବ୍ୟବହାର କରିଛେ, ତେଣୁ କିଛି 2-4 ଖଣ୍ଡ କଖାରୁକୁ ଆପଣମାନେ ଏମିତି ଚାମଚ ପଛପଟେ ଟିକେ ଦାବି ନିଅନ୍ତୁ। ଏବେ ଦେଖନ୍ତୁ, ଆମ ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏଇ ରେସିପିଟିକୁ ଆପଣ ବିନା ପିଆଜ ରସୁଣରେ ତ ପ୍ରସ୍ତୁତ ହେଇଛି, ଯେକୌଣସି ଓଷା ବାରରେ ଆପଣମାନେ କରିକି ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।